ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ, ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଗୋଟାଏ ନୂଆ ଜିନିଷ ଆପଣମାନେ ଦେଖିବେ। ଆଉ ଆମର ଆଜି ଭିଡ଼ିଓ ବ୍ଲଗ୍ ଆକ୍ଚୁଆଲି ମୁଁ କରିପାରିଲିନି ଆଜି। ତ ଆଜି ବ୍ୟସ୍ତ ଥିଲି ଟିକେ, ଆଉ ଭଲ ଲାଗୁନଥିଲା ଟିକେ। ଆଉ ତାପରେ ଆପଣମାନଙ୍କ ସହିତ ଟିକେ କଥା ନହେଲେ ଟିକେ ଭଲ ଲାଗେନି। ତ ସେଥିପାଇଁ ମୁଁ ଲାଷ୍ଟରେ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଏଇଠି ଚାଲନ୍ତୁ ଦେଖିବା ଆଜିର ମୋର ହେଉଛି ଆଇଟମ୍ କ'ଣ କ'ଣ ଖାଇଲୁ। ବହୁତ ସାରା ଆଇଟମ୍ ଖାଇଲୁ। କ'ଣ କ'ଣ ଖାଇଲୁ, ଆପଣମାନଙ୍କୁ କେଉଁ ଏଇ ଆଇଟମ୍ଟା ଭଲ ଲାଗୁଥିଲା କି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। କ'ଣ ଖାଇବେ ଆସନ୍ତୁ ଆମ ସହିତ, ଆଉ ସାରଙ୍କର ମୋର ଖାଇବୁ। ତ ଖାଇସାରିଲା ପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଇଟା ହେଉଛି ମାଛ ଭଜା, ପୁରା ଟମାଟୋ ଦିଆ ହେଇକି। ଏଇଟା ହେଉଛି କୋବି ବିନ୍ ଭଜା, ଡାଲି, ଭାତ। ଖାଇବୁ, ଆମର ରେଡ଼ି। ଭୋକ କଲାଣି ଜୋର ନା।
ଘରକୁ ଆସିଲେ।
ଆଜିର ହେଉଛି ଦିନଟା ପୁରା ମସ୍ତରେ କଟିଲା। ଆଜି ବଢ଼ିଆ ବଢ଼ିଆ ଖାଇବା ମିଳିଛି। ଚାଲନ୍ତୁ ଦେଖେଇବି। ତ ଆମର ଲଞ୍ଚ ଟାଇମ୍ରେ ଖାଇଲୁ। ଖାଇସାରିଲା ପରେ ଯେଉଁ ଭିଡ଼ିଓଟା ଅଛି, ତ ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ଆମର ପିଠା। ତ ଆପଣମାନେ ଦେଖିବେ ପିଠା। ପିଠା ଦେଖିକି କହିବେ କେଉଁ ପିଠା ଆମର। ଚାଲନ୍ତୁ ଏଇଠି ପିଠା ଦେଖିବା। ତ ପିଠା ଦେଖିକି ଆପଣ କହିବେ କେଉଁ ପିଠା, ଆପଣ କମେଣ୍ଟରେ କହିବେ। ଆଉ ନୂଆ ପିଠା, ଆଉ ଆମର ଆଜି ମିଲି ମ୍ୟାଡ଼ାମଙ୍କ ଘରେ ପିଠା ବନେଇଲା, ତ ସେଇଠୁ ମୁଁ ବନେଇକି ନେଇକି ଆସିଲି। ଆଉ ସେ ଦେଇକି ଗଲା, କାଲି ପଳେଇ ଯିବେ ସେ ଘରକୁ, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା, ପିଠା ଖାଇବା। ଆଜି ରାତିରେ କିଛି ହେବନି। ଅଣ୍ଡା ସିଝା ଆଣିଥିଲି, ଚାରିଟା ଖାଇଥିଲୁ। ଏବେ ଖାଇବୁ ପିଠା। ଆଉ ପିଠାଟା ସେୟାର କରୁଛି ଆପଣଙ୍କ ସହିତ। ପିଠା ଯଦି ଖାଇବେ ଆସନ୍ତୁ। ଚାଲନ୍ତୁ ଦେଖିବୁ ଫ୍ରେଣ୍ଡସ୍, ପିଠା। ପିଠା ଉପରେ ଘରେ ଟିକେ ଦେଲି। ଏବେ ଅଛି ପିଠା। ସାର୍ ଖାଇଛନ୍ତି, ଫାଷ୍ଟ ଆଣିଥିଲି, ଫାଷ୍ଟ ଫାଷ୍ଟ ଖାଇଲେ। ତ ଏଇଠି ଦେଖନ୍ତୁ, ଏଇଟା କି ପିଠା ଦେଖନ୍ତୁ। ଲମ୍ବା ହେଇଛି, ଗୋଲ ହେଇଛି, ଏଠି ଗୋଲ ଗୋଲ ହେଇଛି, ତ ଲମ୍ବା ବି। ଆଉ ଦେଖନ୍ତୁ, ଏଇଠି ମିଲି ମୁଁ ଦୁଇ ଜଣ ବନେଇଛୁ। ଏଠି ଦେଖନ୍ତୁ, ଏଇଠି ଆମର ଲମ୍ବା ହୁଏ। ଏଇଟା ହେଉଛି ଗଇଁଠା ପିଠା। ତ ଆପଣମାନେ କି ପିଠା କୁହନ୍ତି ଆଜି କମେଣ୍ଟରେ କହିବେ। ତ ଯେଉଁମାନେ ପିଠା ଖାଇବା ଭଲ ପାଉଛନ୍ତି, ଆସନ୍ତୁ ଖାଇବେ। ଆଉ ଆମର ଏଇଠି କ୍ଷୀର, ଏଇଠି ଆମର ଏଇ ଦେଖନ୍ତୁ, ଏଇଟା ଉତରା ସରିଯାଇଛି। ଆଜି ଆଉ ରୋଷେଇ କିଛି ନାହିଁ କରିବାର। ଏଇଠି ଆମର ଟିକେ ଡାଲମା କରିଥିଲି, ବଳିଥିଲା ଅଛି। ଏଇଠି ଆମର ଛେନା କରିଛି, ଛେନା ସାର୍ ଖାଇବେ। ଏଇଠି କ୍ଷୀର ଥିଲା, ତ ଛେନା କରିଛି, କାଲି ଛେନା ସାର୍ ଖାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ କ'ଣ କହିବି ଆଜି। ଏବେ ମୋର ତ ପୂଜା ଫୂଜା କରି ହେଉନି, ଆମର ଠାକୁରଙ୍କୁ ଆଉ ଦର୍ଶନ କରିପାରୁନାହାନ୍ତି ଆପଣମାନେ। ତ କ'ଣ କରିବି, ଆଜିର ହେଉଛି ଭିଡ଼ିଓରେ କିଛି ନାହିଁ, ଖାଲି ଖାଇବା। ଆଜି ପୁରା ବଢ଼ିଆ ହେଲା। ଆଉ ଆମେ ପଛକୁ ଟିକେ ଯାଇଥିଲୁ, ଚାଲିକି ଆସିଲୁ। ଆଉ ଧୀରେ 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 ବହୁତ ଭଲ ହେଉଛି ଆମର। ଠାକୁର କରନ୍ତୁ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ। ଏଇଠି ଦେଖିପାରୁଥିବେ। ତ ଆମର ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଆଜି ରିଲ୍ସର ଲାଇଭ୍ରେ ଯାଇଥିଲି। ଆଉ ଲାଇଭ୍ରେ ଯାଇକି ମୁଁ କଥା ହେଇଥିଲି ଫାଷ୍ଟ ଟାଇମ୍। ତ ଲାଇଭ୍ରେ ଯାଇକି ଆଜି ଭଲ ଲାଗିଲା। ତ ମୁଁ ଫାଷ୍ଟ ଡରୁଥିଲି, କ'ଣ ଲାଇଭ୍ରେ ଯିବି, କ'ଣ କଥା ହେବି, କିନ୍ତୁ ଆଜି ସାହସ କରିକିରି ଗଲି ଆଉ କଥା ହେଲି। ଆଉ ଦେଖନ୍ତୁ ବାପ, ଆଉ ତ ଯାହା ବି ହଉ, ଦେଖନ୍ତୁ, ଏଇଟା ହେଉଛି ମୋର ଠାକୁର ଘର। ମୋ କୃଷ୍ଣ ଯେଉଁ ଆମର କହ୍ନେଇ ଆଉ ମୋ ଧନ, ତ ତାଙ୍କର ଏଇଟା ହେଉଛି ଘର। ସେଠି ଅଛି ଆମର ତୁଳସୀ ଗଛ, ଏଇଠି ଅଛି ଆମର ଚଢ଼େଇ, ଗାଈ, ଆଉ ଏଇଠି ହେଉଛି କଳସ, ଏଇଠି ଯଶୋଦା ମା ବସିଛନ୍ତି। ଆଉ ଏଇଠି ଆମର ଶଙ୍ଖ ରଖାହେଇଛି। ଏଇଟା ଘର। ଆଉ ଏଇଟା ହେଉଛି ମୋର ଏଇ ମୋ ଗୋପାଳର ହେଉଛି, ଏଇଟା ହେଉଛି ମୋର ଗୋପାଳର ଝୁଲା। ମୋ ଗୋପାଳ ଝୁଲାରେ ବସିଛି। ଆଉ ଏଇଠି ଦେଖନ୍ତୁ ତାର ଶଗଡ଼ ଗାଡ଼ି ଏଇଠି ତ ଅଧା ଅଛି, ଜାଗା ନାହିଁ ଯେହେତୁ, ତ ଏମିତି ରଖିଦେଇଛି। ଏଇଠି ମୋର ଗାଈ ଅଛି ଆଉ ସେ ପୁରା ଏଇଠି ଝୁଲୁଛନ୍ତି, ଝୁଲାରେ ବସିକିରି ଝୁଲିବେ। ତ ମୁଁ ଛୁଇଁବି ନା, ନହେଲେ ଝୁଲେଇ ଦେଇଥାନ୍ତି। ତ ଏଇଠି ଦେଖନ୍ତୁ, ମୋର ଆଉ ଗୋଟେ ବଡ଼ ଗୋପାଳ ଅଛନ୍ତି। ତ ସିଏ ପୁରା ବଂଶୀ ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ନିଜେ ତିଆରି କରିଥିଲି। ଆଉ ଏଇଠି ମୋର ଅଛି, ମୁଁ ପୂଜା କରୁଛି। ଆକ୍ଚୁଆଲି ୟାଙ୍କୁ ମୁଁ ପୂଜା କରୁନି। ଆଉ ଏଇଠି ମୋର ରଖିଛି ସଜେଇକି, ଆଉ ମୋ ଗୋପାଳ ଅଛି। ଆଉ ଏଇଠି ଦେଖନ୍ତୁ, ମୋର ହେଉଛି ମୋ ଗୋପାଳ ପୂଜା ହେଉଛନ୍ତି। ଏଇଟା ଫଟୋ, ତ ଫଟୋ ମୁଁ ପୂଜା କରେ। ଏଇଟା ମୁଁ ନିଜେ ବାଗେଇଥିଲି, ଏଇଟା ମୁଁ ନିଜେ ଆସ୍ଥାନ ବାଗେଇକିରି ମୁଁ କରିଛି। ଆଉ ଏଇଠି ଦେଖନ୍ତୁ, ମୋର ବସେଇଥିଲେ କଳସ, ତ ଏବେ ଇଏ ହେଇଛି। ଏବେ ମୁଁ ଛୁଇଁବିନି ବୋଲିକି ତ କରିନି। ତ ଏବେ ଦେଖନ୍ତୁ, ଏଇଠି ମୋର ହେଉଛି ଲକ୍ଷ୍ମୀ ମାଙ୍କ ଫଟୋ, ଏଇଠି ଗଣେଶଙ୍କ ଫଟୋ, ଆଉ ଏଇଠି ଆମର ଏଇଠି ହେଉଛନ୍ତି ଜଗନ୍ନାଥ ଅଛନ୍ତି, ଆମର ଏଇଠି ଦୁର୍ଗା ମା ଅଛନ୍ତି। ଆଉ ଏଇଠି ଆମର ଏଇଟା ଆମର ପୂଜା ହେଉନି, ଏମିତି ରଖିଛି ଜାଗା ନାହିଁ ବୋଲିକି। ଆଉ ମୁଁ ଏତିକି ମୁଁ ପୂଜା କରେନି। ଆଉ ଏପଟ ଥାକର ଯେଉଁ ଅଛି ମୁଁ ସଜେଇକି ରଖିଛି, ଆଉ ମୋ ଗୋପାଳର ସବୁ। ଆଉ ଏଇଠି ମୋର ଝୁଡ଼ି ଫୁଡ଼ି ସବୁ ଅଛି। ତ ଆଜିର ଭିଡ଼ିଓଟା ଏଇଠି ଦେଖନ୍ତୁ, ମୋ ଝୁଲା ମୁଁ ତିଆରି କରିଥିଲି, ଏଇଟା ଆପଣ ଦେଖିଥିବେ। ଏଇଟା ମସ୍ତ ଲାଗୁଛି, ଏଇଟା ଦେଖିବେ, ମସ୍ତ ଲାଗୁଛି। ଆପଣ ଏମିତି ବନେଇ ପାରିବେ ଘରେ ଟାଙ୍ଗିବା ପାଇଁ। ତ ଦେଖିଲେ ଆମର ମୋର ଠାକୁରଙ୍କୁ ଯେଉଁ ବସେଇଛି ଦେଖିଲେ। ଯଦି କିଛି ଭୁଲ ଅଛି ଆପଣ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ଏମିତି ରଖୁ ରଖୁ ରଖିଛି ସବୁ, ଆଉ ପୂଜା କରୁଛି। ତ ଏଇଟା ବି ମୁଁ ଏଇଟା ବନେଇଥିଲି, ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ବନେଇ ପାରିବେ। ଏଇଟା ମୁଁ ବନେଇଛି, ଟଙ୍ଗେଇଛି। ଆଉ ସାର୍ ଖାଇବେ କି ନାହିଁ ଏବେ? ସାର୍ ପୁରା ଆଜି ଶୋଇଛନ୍ତି, କ'ଣ ହେଉଛି ତାଙ୍କର ଆଜି ଭଲ ଲାଗୁନି, ଖାଲି ଶୋଇଛନ୍ତି, ଖାଲି ମୁହଁ ଶୁଖିଗଲାଣି। ଗାଧୁଆ ପାଧୁଆ ହେଉଛି କି ନାହିଁ କି ପୁରା ଶୁଖିଗଲେଣି ନା ସାର୍? ଆପଣମାନେ କହିବେ। ଦେଖନ୍ତୁ, ପୁରା ଶୁଖିଗଲେଣି, କ'ଣ ହେଉଛି ସାର୍ଙ୍କର ଆପଣମାନେ ଦେଖନ୍ତୁ। ଟିକେ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ସାର୍ ଶୁଖିଗଲେଣି। ଟିକେ ସବସ୍କ୍ରାଇବ୍ କର ସାର୍। ଆପଣଙ୍କ ଚ୍ୟାନେଲ୍ କୁହନ୍ତୁ ନା ଏଠି। ଆପଣଙ୍କ ଚ୍ୟାନେଲ୍ କୁହନ୍ତୁ।
ମୁଁ ଲିଙ୍କ ଦେଇଦେବି।
ଲିଙ୍କ ଦେବେ କେମିତି? ଆପଣ ଚ୍ୟାନେଲ୍ କୁହନ୍ତୁ ନା, ସେଫ୍ଟିରେ କୁହନ୍ତୁ।
ମୁଁ ଲିଙ୍କ ଦେଇଦେବି ଆପଣମାନଙ୍କୁ ଆଉ।
ଲିଙ୍କଟା କୁହନ୍ତୁ।
ହଁ, ମୁଁ ଲିଙ୍କ ଦେବି, ଟିକେ ଟିକେ ଉଠ, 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 ମୋ ଗୋଡ଼।
କିଛି ହେଇନି କି?
ଏତେ ଜୋର ଦାବି ଦଉଛ।
ଚାଲ, ପିଠା ଖାଇବେନି କି?
ହଁ।
ଚାଲ।
ଗୋଡ଼ ଏତେ ଜୋର ଦାବି ଦଉଛ, ବାପରେ, ତୁମ ହାତ ନା ସେଟା କଣ?
ଓହୋ। ସରି ସରି, ଆଜି ମାଡ଼ି ଦେଇନି ପିଠା। ଚାଲ, ଖାଇକି ଆସିଲେ ମାଡ଼ି ଦେବି।
ମାଡ଼ି ଦେଇକି ଯିବ।
ମାଡ଼ିକି ଯିବି ହଉ।
ଖାଲି ମାଡ଼ିକି ଯିବ।
ତ ସାର୍ଙ୍କୁ ଏବେ ମାଡ଼ି ଦେବି। ଆଉ ସାର୍ଙ୍କୁ ଟିକେ ତେଲ ଲଗେଇଦେବି ଆଜି?
ନା।
ତେଲ ଲଗେଇବିନି ତ, ତେଲ ଲଗେଇବିନି, ଆଉ ଖାଲି ମାଡ଼ିଦେବି ସାର୍ଙ୍କୁ। ସାର୍ଙ୍କୁ ଟିକେ ଘଷି ଘାସି ଦେବି, ଭଲ ଲାଗିବ ସାର୍ଙ୍କୁ। ଆଉ ଥକି ଯାଉଛନ୍ତି, ଦେହ ବି ଟିକେ ତାଙ୍କୁ ଭଲ ଲାଗୁନି ବୋଧେ, ଶୁଖିଗଲେଣି ସାର୍ ନା। ତ ଯାହା ବି ହଉ, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଟିକେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘରେ ଚାରି ପାଞ୍ଚଟା ମୋବାଇଲ ଥିବ, ପ୍ଲିଜ୍ ମାନେ ଆଉ ଆପଣଙ୍କୁ କ'ଣ ରିକ୍ୱେଷ୍ଟ କରିବି, ତ ଯଦି ପାରୁଛନ୍ତି, ଆପଣଙ୍କ ମନ ହେଉଛି, ମାନେ ଗୋଟେ ମୁଁ କାହାର ଝିଅ ହେଇଥାଏ, ଭଉଣୀ ହେଇଥାଏ ଆଉ ଫ୍ରେଣ୍ଡ ହେଇଥାଏ, ଯେଉଁମାନେ ବି ଦେଖୁଛନ୍ତି, ତ ସେଇଭଳିଆ ଭାବିକି, ଆପଣଙ୍କର ଭାବିକି, ଆପଣଙ୍କ ଘରେ ଯେତେ ଚାରି ପାଞ୍ଚଟା ଲେଖା ମୋବାଇଲ ଅଛି, ତ ଆପଣ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ସର୍ଚ୍ଚ କରିକି, ତ ଭଲ ହେବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କଲେ କରିବେ, ନ କରିବେ ନାହିଁ, ଆଉ ଆପଣଙ୍କ ହାତରେ ସବୁ ରହିଲା। ତ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏଠି ପହଞ୍ଚିଛି, ଆଉ ଆଗକୁ ବି ବଢ଼ିବି ଆପଣମାନଙ୍କ ଭଲ ପାଇବା ନେଇକି ସାଥିରେ। ତ ଯାହା ବି ହଉ, ଆମେ ଦୁଇ ଜଣ ଆପଣମାନଙ୍କ ଭଲ ପାଇବାକୁ ରହିଲୁ ଅନେକ ମାନେ ଅପେକ୍ଷା କରିକି। ଆଉ ଏବେ ମୁଁ ଘଷିଦେବି ଟିକେ ସାର୍ଙ୍କୁ। ଘଷି ସାରିଲା ପରେ ଆମେ ଖାଇବୁ, ଖାଇକି ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖାଇକି ଭଲ ଭାବରେ ଶୁଅନ୍ତୁ। ଥଣ୍ଡା ବି ଏଠି ଅଛି, ଆମର ତ ଓଡ଼ିଶାରେ ନଥିବ, ଏଇଠି ବହୁତ ଥଣ୍ଡା ଅଛି। ଆଉ ଆପଣଙ୍କର ସେହି ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇଥିରେ ମୋ ଦେହ ଧୀରେ ଧୀରେ ଠିକ୍ ହେଉଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଆପଣମାନଙ୍କ ପାଇଁ ହିଁ ମୋ ଦେହ ପୁରା ଠିକ୍ ହେଲାଣି, ଆସ୍ତେ ଆସ୍ତେ ମୁଁ ଠିକ୍ ହେଉଛି, ଭିଡ଼ିଓ କରୁଛି। ଆଉ ତାର କିମତ ରଖିବେ ଆପଣମାନେ। ଅପେକ୍ଷାରେ ରହିଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। Love you so much ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ ରଖିବାକୁ, ମୋ ରିଲ୍ସରେ ମୋ ଇନଷ୍ଟାଗ୍ରାମକୁ ଯିବେ, କୁଇନ୍ ସ୍ୱପ୍ନାବତୀ ଯାଇକି ସର୍ଚ୍ଚ କରିବେ, ଗୋଟେ କଳା ଶାଢ଼ୀର ଡିପି ଅଛି, ଆପଣ ଯାଇକି ସେଇଠି ଫଲୋ କରିପାରିବେ ମୋ ରିଲ୍ସ ଦେଖିବା ପାଇଁ। ତ ଏବେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପୁରା ଭାବରେ ମୋ ଭିଡ଼ିଓ ପହଞ୍ଚିବ ପାଖରେ, ଆପଣମାନଙ୍କ ପାଖରେ ଆପଣ ଦେଖିପାରିବେ। ଆଉ ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ରହିଲି,